Hello my dears, welcome. Hello. ହଁ, ମୁଁ ଆଜି କହିବି ଆମେ କେମିତି ଆମେ କାମ କଲେ ଆମକୁ ବହୁତ ଭଲ ଲାଗିବ ଆଉ ଆମେ ଅଧିକା କାମ କରିପାରିବା। ଆମେ କେମିତି କାମ କରିବା? ଆମେ ତ ହେଲେ ହାଉସ୍ ୱାଇଫ୍। ଆମେ ହାଉସ୍ ୱାଇଫ୍ ହେଲେ ଆମେ ଯଦି ସବୁ କାମକୁ ଆମେ ଲାଇନ୍ ୱାଇଜ୍ କରିବା, ଆମେ ମାନେ କାମକୁ କରିବା ଯେ ସକାଳୁ ଉଠିଲେ ଜଲ୍ଦି ଆମେ ଟିକେ ଉଠି ପଡ଼ିବା। ଆମେ ଯଦି 4ଟାରୁ ଉଠୁଛନ୍ତି, ତାହେଲେ ଆମକୁ ବହୁତ ସମୟ ଆମକୁ ମିଳୁଛି କାମ କରିବାକୁ, ଆଉ ଦିନଟା ଆମକୁ ବହୁତ ଭଲ ଲାଗିବ। ଦିନେ 2 ଦିନ ଅକ୍ୱାର୍ଡ଼ ଲାଗିବ, କାହିଁକିନା ଅଭ୍ୟାସ ନଥିବ, ଲେଟ୍ରେ ଉଠିବା ଯେଉଁମାନଙ୍କର ଅଭ୍ୟାସ ସେମାନଙ୍କୁ କଷ୍ଟ ହେବ, କାହିଁକିନା ନିଦ ଆସିବ, ଭଲ ଲାଗିବନି ଦିନ ତମାମ। ଆଉ ଯେଉଁମାନଙ୍କର ତ 4ଟାରୁ ଉଠିବା ଅଭ୍ୟାସ ଅଛି, 4:30, 4ଟା କି 3:30 ଏମିତିରୁ ବି ଲୋକ ଉଠନ୍ତି, 3ଟା 3:30ରୁ ବି ଉଠନ୍ତି। ମୋ ଶାଶୁ ଶ୍ୱଶୁର ଉଠିଯାଆନ୍ତି 3ଟାରୁ ସେମାନେ, ଆଉ ତାଙ୍କୁ କେବେ ବି ଖରାପ ଲାଗେ ନା, ସବୁଦିନ ତାଙ୍କୁ ଫ୍ରି ହିଁ ଲାଗେ, ବହୁତ ଭଲ ଲାଗେ। ଯେତେ ଝମ୍ବିଲା କାମ ଥାଉ ରାତିରେ, ଯେତେ ବଡ଼ ବାହାଘରଟେ ହେଇଥାଉ, ଯେତେ ବଡ଼ କାମଟେ ହେଇଥାଉ, ମୋ ଶାଶୁ ଶ୍ୱଶୁର ଯେତେ ଲେଟ୍ରେ ଶୋଇଥାନ୍ତୁ, ସେ 3ଟାରୁ ଉଠିବା କଥା ସେ ଉଠିବେ। ବାଇଚାନ୍ସ ଯଦି ଅଧଘଣ୍ଟେ ଲେଟ୍ ହେଲା ହେଲା, ନହେଲେ ସେ ସବୁଦିନ 3ଟାରୁ ହିଁ ଉଠିବେ। ସେ ତାଠାରୁ ଆଉ ମାନେ ଲେଟ୍ କରନ୍ତିନି। ସବୁଦିନ ତାଙ୍କ ନିଦ ପୁରା ଭାଙ୍ଗିଯାଏ ଆଉ ପୁରା ମାନେ ଆଖି ଖୋଲିଯାଏ, ସେ ଉଠିବା କଥା ଉଠିବେ। ତାପରେ ତାଙ୍କୁ ଆଉ ଖରାପ ଲାଗେନି, କଷ୍ଟ ଲାଗେନି, ତାଙ୍କର ଅଭ୍ୟାସ ହେଇଗଲାଣି। କିନ୍ତୁ ଆମ ଯେଉଁମାନଙ୍କର ଆପଣଙ୍କର ଅଭ୍ୟାସ ନାହିଁ, ସେମାନେ ଉଠିବା ଅଭ୍ୟାସ କରିବେ। 4ଟା, 4:30, 5ଟା ଭିତରେ ଉଠି ପଡ଼ିବେ। ଉଠିକି କ'ଣ କରିବେ? ଉଠିଲେ ତ କାମ, ସକାଳ କାମଟା ସକାଳୁ ସକାଳୁ ସାରିଦେବେ। ତାପରେ ନିଜ ପାଇଁ ଅଧଘଣ୍ଟେ ସମୟ ଦେବେ। ଅଧଘଣ୍ଟେ ଘଣ୍ଟେ ଦେବା ଦରକାର, କିନ୍ତୁ ଯଦି ଘଣ୍ଟେ ନ ଦେଇପାରିଲେ ମିନିମମ୍ ଅଧଘଣ୍ଟାଏ ଦେବେ। ଅଧଘଣ୍ଟାଏ କ'ଣ ଦେବେ? ଅଧଘଣ୍ଟାଏ ଆଧ୍ୟାତ୍ମିକ ବିଷୟରେ ଟିକେ ଶୁଣିବେ, ଆଉ ଯଦି ହୁଏ ଆଧ୍ୟାତ୍ମିକ ଲାଇନରେ ଟିକେ ଡିସ୍କସ୍ କରିବେ। ଘରେ ଘରେ ପୁଅ, ଝିଅ, ସ୍ୱାମୀ, ଶ୍ୱଶୁର, ଶାଶୁ ଯିଏ ଥିବେ, ତାଙ୍କ ସାଙ୍ଗରେ ଅଧଘଣ୍ଟେ ମାନେ 10-15 ମିନିଟ୍ ତାଙ୍କ ସାଙ୍ଗରେ ଟିକେ ସମୟ ମାନେ ଡିସ୍କସ୍ କରିବେ ଆଧ୍ୟାତ୍ମିକ ବିଷୟରେ, ଆଧ୍ୟାତ୍ମିକ ଚର୍ଚ୍ଚା ଟିକେ କରିବେ। ତାପରେ ଆପଣ କ'ଣ କରିବେ? କିଛି ଲେଖା ଲେଖି କରିବେ, ଯେମିତିକି ସମସ୍ତଙ୍କୁ ଧନ୍ୟବାଦ ଦେବା, ଆଉ ଯେମିତି ଆଫର୍ମେସନ୍ କରିବା, ସମସ୍ତଙ୍କ ପାଇଁ ଟିକେ ବ୍ଲେସିଂ, ଏମିତି ଟିକେ ଲେଖିବେ। ଯାହା ବି ହେଉ ଟିକେ ଲେଖିବେ, ଗୋଟିଏ ପେଜ୍ ଲେଖିବେ। ଲେଖିଲା ପରେ ଟିକେ କ'ଣ କରିବେ? ଏକ୍ସରସାଇଜ୍। ଏକ୍ସରସାଇଜଟା ହେଲା ବଡ଼ି ପାଇଁ ବହୁତ ବଢ଼ିଆ ଜିନିଷ, ମେଡ଼ିସିନ ଟାଇପ୍ର କାମ କରିବ। ଆମର ମେଡ଼ିସିନ ସାଇଡ଼୍ ଇଫେକ୍ଟ ପକାଇବ, ଅଲଗା ଅପୋଜିଟ୍ କାମ କରିବ, କିନ୍ତୁ ମେଡ଼ିଟେସନ୍ କ'ଣ କରିବ? ମେଡ଼ିଟେସନ୍, ଏକ୍ସରସାଇଜ୍ ଏତେ ସୁନ୍ଦର କାମ କରିବ, ଦେହକୁ ଆମକୁ ନିରୋଗୀ ରଖିବାରେ ବହୁତ ସାହାଯ୍ୟ କରିବ, ଆଉ ମାଇଣ୍ଡକୁ ଫ୍ରେଶ୍ ରଖିବ, ଆଉ ଖୁସି, ଆପଣ ସବୁବେଳେ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ସବୁ କାମ କରିବା ପାଇଁ ଇଚ୍ଛା ହେବ, ଫଟାଫଟ ଫଟାଫଟ ସବୁ କାମ ଲାଇନ୍ ୱାଇଜ୍ କାମ କରିବେ। ଯଦି ଲେଟ୍ ହେଉଛି, ଯାହାର ଲେଟ୍ ହେଉଛି, ଯେଉଁମାନଙ୍କର ଲେଟ୍ ହେଉଛି, କାମ କାହିଁକି ଲେଟ୍ ହେଉଛି? କେବଳ ଏଇଥିପାଇଁ, ଏକ୍ସରସାଇଜ୍ ନାହିଁ, ଆକ୍ଟିଭ୍ ସକାଳୁ ହେଉନାହାନ୍ତି, ଲେଟ୍ରେ ଉଠୁଛନ୍ତି, ଆଉ ଲେଟ୍ରେ ଖିଆପିଆ କରୁଛନ୍ତି, ଲେଟ୍ରେ ଯେଉଁ ମାନେ ତେଲ ମସଲା ଭଲ ମନ୍ଦ ଯାହା ଖାଇଲେ ଲେଟ୍ରେ ଖାଇଲେ, ଯେଉଁ ଜିନିଷ ଖାଇଲେ ବି ଲେଟ୍ରେ ଖାଇଲେ, ଆଉ ଲେଟ୍ରେ ଉଠିଲେ ତ ଲେଟ୍ରେ ଖାଇବେ, କାମ ତ ସରିବନି। ଆଉ ଲେଟ୍ରେ ଖାଇବେନି, ଆଉ ଜଲ୍ଦି କେଉଁଠୁ ଖାଇପାରିବେ? ଟାଇମ୍ ହେବନି ନା। ସେମାନେ କ'ଣ କରନ୍ତି? ଲେଟ୍ରେ ଖାଆନ୍ତି। ଲେଟ୍ରେ ଖାଇଲା ବେଳକୁ ପେଟ ଇଆଡ଼େ ଗ୍ୟାସ୍, ପୁରା ଗ୍ୟାସ୍ ହେଇଯାଇଥିବ। ତାପରେ ଦେହ ବି ଭଲ ଲାଗିବନି, ଆଉ ଦିନ ଭରି କାମ କରିବାକୁ ଦେହ ବଡ଼ି ସପୋର୍ଟ କରେନି, ବଡ଼ି ସପୋର୍ଟ କରିବନି, ଆଉ ବି ଏନର୍ଜି ଟିକେ ଆସିବନି ନା, ଭଲ ବି ଲାଗିବନି। ତେଣୁ କାମ ପାଇଁ ଦିନ ତମାମ ଆମର ସେମିତି ଗୋଳିଆ ଘଣ୍ଟା ଗୋଳିଆ ଘଣ୍ଟାରେ ଦିନ ଭରି ଯିବ। କାହିଁକିନା ଗୋଟିଏ କାମ କରୁଥିବେ, ଟିକେ ଯାଇ ଗଡ଼ି ପଡ଼ୁଥିବେ, ଗୋଟିଏ କାମ କରୁଥିବେ, ଟିକେ ଯାଇ ବସି ଯାଉଥିବେ, କାହିଁକିନା ଗୋଡ଼ ହାତ କ'ଣ ହେଇଯାଉଥିବ। ତାପରେ କାମ କିଛି ଦେଖାଯାଉନଥିବ, ଭଲ ଲାଗିବନି କାମ କରିବାକୁ। ସିଆଡ଼େ ବେଡ଼କୁ ଶରୀରଟା ଟାଣୁଥିବ, ମନଟା ଟାଣୁଥିବ, ବେଡ଼ରେ ଯାଇ ଟିକେ ଖାଲି ଶୋଇପଡ଼ନ୍ତି, ମୋର କିଏ ଥାଆନ୍ତା କି କାମ କରିବାକୁ, ମୁଁ କାମ କରିପାରୁନି। ସେଇ ସବୁ କାମକୁ କରିବା ପାଇଁ ଆଉ ବଡ଼ିକୁ ଏନର୍ଜେଟିକ୍ ରଖିବା ପାଇଁ ସକାଳ ସମୟଟା ଇମ୍ପୋର୍ଟାଣ୍ଟ। ମେଡ଼ିଟେସନ୍ ଆଉ ଏକ୍ସରସାଇଜ୍ ଆଉ ସକାଳୁ ଉଠିବା। ଯଦି ସକାଳୁ ଉଠୁଛନ୍ତି, ସକାଳୁ ଗାଧୋଇ ପଡ଼ିଲେ ବି ଆହୁରି ଭଲ। ଆଉ ତ ଦିନ ଭରି ତ ଏମିତି କାମ ହେବ, ଦିନ ତମାମ ଆମର ସବୁବେଳେ କାମ। କାମ ନଥିଲେ ଖାଇବା କେମିତି? ଖାଇବା ନଥିଲେ ବଞ୍ଚିବା କେମିତି? ଆମେ ଖାଇବା ପାଇଁ ହିଁ କାମ କରିବାକୁ ପଡ଼ିବ, ଆଉ କାମ କଲେ ହିଁ ଦେହଟା ସୁସ୍ଥ ରହିବ। ଯଦି କାମ ଯେଉଁମାନେ ଯେତେ କମ୍ କାମ କରୁଛନ୍ତି ସେତେ ଅସୁସ୍ଥ। ଯିଏ ଯେତେ କାମ କରୁଛି ସେ ସେତେ ଫିଟ୍ ରହୁଛି, କାହିଁକିନା ତାଙ୍କର ବଡ଼ିର ଏକ୍ସରସାଇଜ୍ ହେଉଛି।
ବଡ଼ିର ଯଦି ଏକ୍ସରସାଇଜ୍ ନାହିଁ, ମନେ କରନ୍ତୁ ଗୋଟେ ଗାଡ଼ି ଆପଣ ରଖିଦିଅନ୍ତୁ 8 ଦିନ, ତାପରେ ଗାଡ଼ି ଚଲେଇବେ, ସେ ଗାଡ଼ି ଚାଲିବ? ଜମା ଚାଲିବନି। ସେ କ'ଣ ଫ୍ରି ହେବନି ଗାଡ଼ି। ଗାଡ଼ି ଯଦି ସବୁଦିନ ଚାଲୁଥିବ, ତାହେଲେ ଫ୍ରି ଥିବ, ତା ଦେହରେ ତେଲ ପଡ଼ୁଥିବ, ଗାଡ଼ି ଚାଲୁଥିବ, ତାହେଲେ ଠିକ୍ ଅଛି। ଆଉ ଯଦି ଆପଣ ରଖିଦେବେ, ମାସ ମାସ ଧରି ରଖିଦେବେ ଗାଡ଼ିକୁ, ତାପରେ ନେବେ, ଗାଡ଼ିର କୌଣସି ପାର୍ଟ ନା କୌଣସି ପାର୍ଟ ଖରାପ ହେଇଯାଇଥିବ। ସେମିତି ମଣିଷ ଜୀବନଟା ସେମିତି। ମଣିଷର ଗୋଟେ ଇଞ୍ଜିନ୍ ଅଛି। ମଣିଷ ଯଦି ସେ ମାନେ ସବୁବେଳେ କାମ କରୁଥିବ, ମଣିଷ ଶରୀର ଯଦି ସବୁବେଳେ ଆକ୍ଟିଭ୍ ଥିବ, ତାହେଲେ ମଣିଷ ଠିକ୍ ଅଛି। ଆକ୍ଟିଭ୍ ପାଇଁ ଦରକାର ଆମେ ସକାଳ ସମୟ, ଆଉ ଯେତେବେଳେ ଯାହା କରୁଛନ୍ତି କରନ୍ତୁ, ସକାଳ ସମୟଟା ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଖାଇବା ଆଉ ଏକ୍ସରସାଇଜ୍, ମେଡ଼ିଟେସନ୍, ଏ ଚାରିଟା ଇମ୍ପୋର୍ଟାଣ୍ଟ ମଣିଷ ପାଇଁ। Thank you, thank you, thank you. ମୁଁ ଏତିକି କହିଲି। ନମସ୍କାର।